ପ୍ଲସ୍ ଖବର ହିଁ।
କଳପଡ଼ାଠାରେ କେନ୍ଦ୍ରାପଡା ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଉତ୍କଳର ପୁରୁଣା ଐତିହ୍ୟ ଓ ପରମ୍ପରାକୁ ମନେ ପକାଇବା ନେଇ ଓଡ଼ିଶାବାସୀ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଆସୁଛନ୍ତି। ଅତୀତରେ ସାହସୀ ସାଧବ ପୁଅ ଜାଭା, ସୁମାତ୍ରା ଓ ବାଲିଦ୍ୱୀପର ବ୍ୟବସାୟ ପାଇଁ ପବିତ୍ର ପୂର୍ଣ୍ଣିମା ତିଥିରେ ଜଳଯାତ୍ରା ଆରମ୍ଭ କରୁଥିଲେ। ଶୁଭ ମେଲାଣି ସହିତ ଉତ୍ତମ ବ୍ୟବସାୟ ଓ ପ୍ରତ୍ୟାବର୍ତ୍ତନ ନେଇ ସାଧବ ବୋହୂ ବୋଇତ ବନ୍ଦାଇ ବିଦାୟ ଦେଉଥିଲେ। ସେହି ପରମ୍ପରାକୁ ବଜାୟ ରଖିବା ଲକ୍ଷ୍ୟରେ କେନ୍ଦ୍ରାପଡା ବୋଇତ ବନ୍ଦାଣ ସମିତି ତରଫରୁ ମଙ୍ଗଳବାର ଦିନ କଳପଡ଼ା ସନ୍ନିକଟ ଲୁଣା ନଦୀରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡା ବିଧାୟକ ଶଶିଭୂଷଣ ବେହେରା ଉତ୍ସବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡା ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ପରେ ସମିତିର ସଭାପତି ସୁନୀଲ କୁମାର ଜେନା, ସମ୍ପାଦକ ପ୍ରଭାସ ରଞ୍ଜନ ସାମଲ, ଉପସଭାପତି, ଉପଦେଷ୍ଟା ଆଦି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। 2 ବର୍ଷର କରୋନା କଟକଣା ହେତୁ ଉତ୍ସବ ବନ୍ଦ ରହିବା ପରେ ଚଳିତ ବର୍ଷ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ମହିଳା ଓ ପୁରୁଷମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। Bureau report, Odisha plus.
କଳିଙ୍ଗର ଏକ ସ୍ମରଣୀୟ ଦିବସ। ଓଡ଼ିଆ ପୁଅ, ସାଧବ ପୁଅ ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ, ନିଜ ପରିବାର ପାଇଁ ସମ୍ପତ୍ତି ଆହରଣ କରିବା ପାଇଁ, ବ୍ୟବସାୟ କରିବା ପାଇଁ ସାତ ଦରିଆ ପାରି ହୋଇକି ଜାଭା, ସୁମାତ୍ରା, ବର୍ଣ୍ଣିଓ ଏଇସବୁ ଅଞ୍ଚଳକୁ, ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳକୁ ଯାଉଥିଲା ବ୍ୟବସାୟ ବାଣିଜ୍ୟ କରିବା ପାଇଁ। ଆଜି ତାରି ସ୍ମୃତିରେ ଏବଂ ସେଇ ସାହସୀ ସାଧବମାନଙ୍କ ସ୍ମୃତିରେ ଏବଂ ଆମ ବାଣିଜ୍ୟ ସଂସ୍କୃତିକୁ ମନେ ପକାଇବା ପାଇଁ ଆଜିର ଏ ବୋଇତ ବନ୍ଦାଣ ଉତ୍ସବ, ବାଲିଯାତ୍ରା ଉତ୍ସବ ସାରା ଓଡ଼ିଶାରେ ପାଳିତ ହେଉଛି। ବିଶେଷ
ସେଠି ଅଧ୍ୟକ୍ଷା, ଜିଲ୍ଲା ପରିଷଦ, କେନ୍ଦ୍ରାପଡା। ଆଜି କଳପଡ଼ାଠାରେ ସର୍ବପ୍ରଥମେ ଏଠି ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି। ଏହାପରେ କେନ୍ଦ୍ରାପଡ଼ାର ବାଲିଯାତ୍ରା ଉତ୍ସବ ପାଳନ କରାଯିବ। ତେଣୁ ଆମେ ସମସ୍ତେ ହିନ୍ଦୁ ଧର୍ମ ଉପରେ ବିଶ୍ୱାସ କରନ୍ତି। ଆମର 12 ମାସରେ 13 ପର୍ବ। କାର୍ତ୍ତିକ ମାସଟି ଗୋଟିଏ ଧର୍ମ ମାସ। ସାରା ହିନ୍ଦୁ ଯେଉଁମାନେ କି ଓଡ଼ିଶା କୋଣ ଅନୁକୋଣରେ ସମସ୍ତେ ଏଇ ମାସଟି ପାଳନ କରିଥାନ୍ତି ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ବାଲିଯାତ୍ରା ଆରମ୍ଭ ହୁଏ ଏବଂ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଆଜି କଳପଡ଼ାଠାରେ ପାଳନ କରାଯାଉଛି।
ସ୍ମିତା ରାଉତ। ମୁଁ ଏଠି ବଡ଼ ବୋହୂ ହେଇ ଆସିଛି। ଆମେ ସବୁ ସାଧବ ବୋହୂ ହେଇ ଆସିଛୁ ଏଠିକି। ଆଉ ସାଧବ ପୁଅମାନେ ସବୁ ଯାଇଛନ୍ତି ବାଣିଜ୍ୟ କରିବାକୁ। ବାଣିଜ୍ୟ କରିକି ଆସିଲେ ଆମେ ଏଠି ବନ୍ଦାପନା କରିବୁ, ବୋଇତ ବନ୍ଦାପନା କରିବୁ। ସରିବ।
ଆଜି ବଡ଼ ବୋଉର ଯୋଉ ସୌଭାଗ୍ୟ ପାଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଭଲ ଲାଗୁଛି, ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ହେଇଛି।
ଓଡ଼ିଶା ପ୍ଲସ୍।